ଆଜି ଓଡ଼ିଶା ବିଧାନସଭାର ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟ, ସଦସ୍ୟା, ବିଧାୟକ, ବିଧାୟିକା ଆମେ ମା କାଳିଜାଇଙ୍କ ଦର୍ଶନ ପାଇଁ ଚିଲିକା ଭିତରକୁ ଯାଇଥିଲୁ। ମାଆଙ୍କ ଦର୍ଶନ ହେଲା। ମାଆଙ୍କ ନିକଟରେ ପ୍ରାର୍ଥନା କଲୁ, ମା ଓଡ଼ିଶାବାସୀକି ଆଶୀର୍ବାଦ କରନ୍ତୁ, ଓଡ଼ିଶା କେମିତି ଭଲ ପଡ଼ୁ, ବନ୍ୟା ବାତ୍ୟା ଦାଉରୁ ରକ୍ଷା ହେଉ ଏବଂ ସମସ୍ତ ପ୍ରକାର ସୁବିଧା ଓଡ଼ିଶାବାସୀ ପାଆନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ।
ସାର୍, ଆପଣ ସମସ୍ତ ବିଧାୟକଙ୍କୁ ଧରିକି ଆଜି ଆସିଥିଲେ, ବିଜେପି, କଂଗ୍ରେସ ସମସ୍ତ ଯେଉଁମାନେ ସଦସ୍ୟ, କାରଣ ଆପଣମାନଙ୍କ କତିରେ ସମୟ ନଥାଏ ବିଧାନସଭା ସହିତ ନିର୍ବାଚନ ମଣ୍ଡଳୀ ଏସବୁ କାର୍ଯ୍ୟ ଭିତରେ ଆଜି ଗୋଟେ ସମୟ ଆପଣ କାଟିଛନ୍ତି, ଆସିଛନ୍ତି।
ବିଧାୟକ ଗୋଟିଏ ୟୁନିଟ୍, ସେ ଗୋଟେ ଅଞ୍ଚଳର ପ୍ରତିନିଧି, ତେଣୁ ଏଠି କୌଣସି ଦଳୀୟ କିଛି କଥା ନାହିଁ। ବିଧାନସଭା ଯେତେବେଳେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ନେଇକି ବୁଲିବା ହେଉଛି ଆମର କର୍ତ୍ତବ୍ୟ। ସମସ୍ତଙ୍କୁ ନେଇକି ଆଜି ମାଆଙ୍କୁ ପ୍ରାର୍ଥନା କରିଥିଲୁ। ବର୍ତ୍ତମାନ INS ଚିଲିକାକୁ ଯିବୁ। ସେଠି ଯେଉଁ 5000 ଯୁବକ ଟ୍ରେନିଂ ନେଉଛନ୍ତି ବିଭିନ୍ନ ପ୍ରକାର ଇଣ୍ଡିଆନ୍ ନେଭିରେ, ସେ ଟ୍ରେନିଂ ଦେଖିବୁ, କ'ଣ କ'ଣ କରୁଛନ୍ତି ତା ଆଗରୁ ଆମେ ଶୁଣିଥିଲୁ କିନ୍ତୁ ଦେଖିନଥିଲୁ, ତା ଦେଖିବୁ, ଦେଖିକି ଫେରିବୁ।
ଆପଣ କାଳିଜାଇ ପୀଠ ଆଗରୁ ତ ଆସିଥିବେ, ଆଉ ଆଜି ଯାଇଥିଲେ ସେଠି କ'ଣ ସାର୍ ଦେଖିଲେ ଆଉ କ'ଣ କାର୍ଯ୍ୟକ୍ରମ ରହିବ?
ବହୁବାର ଆସିଛି, କିନ୍ତୁ ବର୍ତ୍ତମାନ ଟିକେ ଡେଭଲପମେଣ୍ଟ ହେଇଛି, ଲୋକମାନେ ବସିବା ପାଇଁ ଉଠିବା ପାଇଁ ବିଭିନ୍ନ ଜାଗା ତିଆରି ହେଇଛି। ଆହୁରି ମଧ୍ୟ ଉନ୍ନତି ଦରକାର ଟୁରିଜମ୍ ଦୃଷ୍ଟିରୁ ଆଉ ଲୋକମାନେ ଯିବା ଦୃଷ୍ଟିରୁ ତାର ଆଉ କିଛି ଇମ୍ପ୍ରୁଭମେଣ୍ଟ ଦରକାର। ଆମର ସଂସ୍କୃତି ମନ୍ତ୍ରୀ ଆମ ଯାତ୍ରା ଯାଇଥିଲେ, ଆମେ ତାଙ୍କୁ ସେ କଥା କହିଛୁ।